ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟା ବହୁତ ମାନେ ସ୍ପେଶାଲ ହେବ। ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ଓରଫ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଭଗବାନଙ୍କର ପୂଜା ହୁଏ ଘରେ, ଏକ ବାର ତା ପୂର୍ବ ଦିନ ହୁଏ। ତାପରେ ଆମର ପୂଜା ହୁଏ ଶ୍ରୀକୃଷ୍ଣଙ୍କର। ତ ଶ୍ରୀକୃଷ୍ଣଙ୍କ ପୂଜା ହେଲା ପରେ ତାଙ୍କ ପାଖରେ ହରିଜନ୍ମ ବହି, ଯେଉଁ ହରିବଂଶ ବହିଟା ପଢ଼ା ହୁଏ। ତାପରେ ଠାକୁରଙ୍କ ପାଖରେ ଆମର ହୋମ ହୁଏ, ଭୋଗ ହୁଏ। ତ ଚାଲନ୍ତୁ ଦେଖିବା ଆଜି ଦିଦିଙ୍କ ଘରେ କ'ଣ ସବୁ ହେଇଛି ଆଉ କେମିତି କେମିତି ପାଳନ କରୁଛନ୍ତି ଗାଁରେ। ତ ଠାକୁରଙ୍କର କେମିତି ନୀତି ନିୟମ ସବୁ ରହିଛି ଦେଖିବା। ଚାଲନ୍ତୁ ଯିବା ବ୍ଲଗ୍ସ ଆଡ଼କୁ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ସହଦର ମାରିବାର ନୁହଁ ବେହାର। ସ୍ତ୍ରୀ ହତ୍ୟା କଲେ ପାପ ହୋଇବ ପାର।
ଦେଖନ୍ତୁ, ଗାୟତ୍ରୀ ମାଉସୀ ଏଠି ପାନ ଭାଙ୍ଗୁଛନ୍ତି ଆଉ ଏପଟରେ ବହି ପଢ଼ା ଚାଲିଛି।
ଏହା ବୋଲିଣ କ୍ରୂର କଂସକୁ କହିଲା, ଶୁଣି
ସେପଟେ ଦେଖୁଛି ପୁରୀ ଫୁରୀ ଯୋଉ ଛଣା ହେଇ ଥୁଆ ହେଇଛି।
ଏଠି ଠାକୁର ଅଛନ୍ତି।
କରି କଂସ ବଡ଼ ହରଷ ହୋଇଲା।
ଏପଟରେ ମାଉସୀ କଥା ହଉଛନ୍ତି, ସେଥିପାଇଁ ମାମା ବହି ପଢ଼ିଲେ।
ଭଗିନୀ ପୁରାଇ କଂସ ବୋଲଇ ବଚନ, ଆର ତୋର ପୁତ୍ର ମତେ କରିବ ନିଧନ।
ତ ଏଠି ପୁରୀ ଛଣା ହେଇଥୁଆ ହେଇଛି। ଏଠି କ'ଣ କହନ୍ତି ଏଇଟା, ପିଠା।
ନିଶାନ ମୁଣ୍ଡ କାଟିବା କାଟନ୍ତି ତୋହର, ମନ୍ଦିର ବନ ବଚନେ ମୁହିଁ ଛାଡ଼ିଲିନି କର।
ଆଉ ଏଠି ଡାଲି, ଡାଲମା।
ପ୍ରସବ କରିବୁ ପୁରା ଦେଉଥିବୁ ମତେ, ଦେବକୀ ରହିଲା ଦେବଇ ମୁଁ ତତେ।
ସୋ ଆମ ଜନ୍ମାଷ୍ଟମୀ ପାଇଁ ସବୁ କିଛି ରେଡି। ଏଠି ଆଉ ଜଣେ ଗ୍ରାହକ ଆସି ପହଞ୍ଚି ଯାଇଛନ୍ତି ବହି ପଢିବେ ବୋଲି।
କଂସ ବୋଲେ ତତେ ମୋର
ଆମର ପାନ ଭଙ୍ଗା ହେଇଗଲା।
ବିଶ୍ୱାସ ନାହିଁ, ବନ୍ଦୀ ଘରେ ଥିବୁ ତୁହି ମନେ ହସ ହୋଇ।
ଆଉ ଟିକେ, ଆଉ ଟିକେ।
ବୀରସେନକୁ ରାଇଣ ବୋଲେ କଂସ ବୀର, ବନ୍ଦୀ ଘରେ
ସବୁଥିରେ ମିଠା ପକେଇଛ?
ହଁ, ସବୁଥିରେ।
ଭିଆଇଣ ତୁ କର ଧାତିକ। ବତିଶ ଦ୍ୱାର ହୋଇବ ଗୃହେ ଯିବା ପାଇଁ, ସତୀ ଖଣା କରିବା ସତେ ତାଳ ହୋଇ। ଏକ ଦ୍ୱାରେ ଥିବ ସତ ଶତ ଦ୍ୱାରୀ ରହି, ଜଗି ବସିଥିବେ ତହିଁ ଅସ୍ତ୍ରବନ୍ଧ ହୋଇ।
ଗାଁ ଉପରୁ ତମ ଘରକୁ ଶୁଭୁଛି? ଶୁଭୁଛି? ମୁଁ ପଢୁଥିଲି ଶୁଭୁଥିଲା?
ରଥ ଗଜ ପଦାତିକ ବାଦ୍ୟ ଘୋର ଧ୍ୱନି, ଚାରିପାରୁ ସେ ବେଢ଼ିବେ କରେ ଅସ୍ତ୍ର ଘେନି।
ଦେଖନ୍ତୁ, ବର୍ଷା ହେଇକି ପୁରା ସବୁ ଭିଜି ଭାଜି ଯାଇଛି।
ଜରାସଣ୍ଢ ତୁହି ଯିବୁ ପ୍ରଥମ ଦ୍ୱାରରେ, ସେଇ ସଭା
ଏଠି ପାଲ ଗଳି ପଡିଛି। ଛାଡ଼, ବର୍ଷା ତ ହେବାର ଥିଲା, ହେଇଗଲା।
ଥିବଟି ସଙ୍ଗରେ। 50 ସହସ୍ର ସୈନ୍ୟ ଥିବେ ତୋଠାରେ, ରାଜାଙ୍କୁ ସବୁ ପେଶିଲା ବତିଶ ଦୁଆରେ। ସାବଧାନେ ବସିଥିବ ଜଗି ସେହି ଦ୍ୱାରେ, ଯାହାର ଦ୍ୱାରର ଭେଦ ପଡ଼ିବଟି ଜଣେ। କାଳ ବିକାଳ ହାତରେ ନିଶ୍ଚୟ ମରଣ, ଅତି ସାବଧାନେ ଜଗି ଥିବ ଯେ ଛାତରେ। କର୍କଶ ନୟନେ ବୋଲେ କଂସାସୁର ବୀର। ରାଜା ଗଣ ଭୟରେ ଯେ ସନମତ କଲେ, ଯେ ଯାହାର ଦ୍ୱାରେ ଯାଇ ଜଗି ନ ରହିଲେ। ଉଗ୍ରସେନ ରାଇ କଂସ ବୋଲନ୍ତି ବଚନ, ଆଜ ହିଁ ଘରେ ତତେ ହୋଇଲା ମରଣ।
ନା ନା, ଦେଖାନା ଦେଖାନା। ପାନ ଭାଙ୍ଗିବା ସମୟରେ ଘଟିଲା ଦୁର୍ଘଟଣା।
ପିତା ନୋହି ଥିଲେ ଶିର ଛେଦନ୍ତି ତୋହର।
ଏଇ ଦୁର୍ଘଟଣା ଏଇ ଘଟେଇଛନ୍ତି। କୋପରେ ଧଇଲି କଟାରି ଘେନିଣ ତାର ମୁଣ୍ଡକୁ କାଟିଲି। ଶୁଣିଣ ପାର୍ବତୀ ଦେବୀ ହେଲେ ମୋହଗତ, ସ୍ୱାମୀ ଯେଉଁ ପୁତ୍ରକୁ ମୁଁ କରିଥିଲି ଜାତ, ତାହାକୁ ଅଇଲ ମାରି ତୁମ୍ଭେ ତ୍ରିପୁରାରୀ। ପୁତ୍ର ବିନା ନ ରହିବ ପରାଣ ମୋହରି, ସେ ପୁତ୍ରକୁ ଜିଆଇଣ ନଦେଲେ ଦେବ ହର। ଏ ମୋହର ସ୍ତ୍ରୀ ହତ୍ୟା ନିଶ୍ଚୟ ହେବ ତୋର।
ଇଏ ସେ ଇଏ ତିଆରି ପଡ଼ିଗଲା।
ଶୁଣି ହରଟି ଆଚମ୍ବିତ ହେଲେ, କଟାର ଘେନିଣ ଜାଣି ଦୁଆରେ ମିଳିଲେ। ଦେଖିଲେ ମୁଣ୍ଡଟି ନାହିଁ, ପଡ଼ିଅଛି ଗଣ୍ଡି। ସୁଦକ୍ଷ ଦଇତ ତାକୁ ଖାଉନ୍ତି ତରାଣ୍ଡି। ମୁଣ୍ଡ ନ ଦେଖିଣ ହର ଚାହିଁଲେ ଚୌଦିଗେ।
ପୃଥିବୀରେ ଅତି ଦୁଷ୍ଟ ହେଲା, କେମନ୍ତ ପ୍ରକାରେ ସେହି ସମାଜ ପାଳିଲା। ଏହା ମତେ ସଖ୍ୟ ପରେ କହ ମୁନି ହରି କଥା ସାର।
ଯା ସିଆଡ଼େ ଯା, ସିଆଡ଼େ ଆସିବୁ।
କହନ୍ତି ଶ୍ରୀ ଶୁକ ମୁନି ପରୀକ୍ଷିତ ଆଗରେ, ଶୁଣ ହୋ ରାଜନ ତୁମେ ଶାନ୍ତ ସମାନରେ।
ଅନ୍ଧାର କରି ଆଇଲା ଲୋକ। ମତେ ଦେଖା,
ଏଥିରେ ଉତ୍ତାରେ ସେହି କଂସ ଭୂତରାଜା ସେନାପତି
ଲୋକ ହସିବା ମତେ ଦେଖିଲା। ହଁ, ଆମର ଏପଟେ ଡାଲମା ପ୍ରସ୍ତୁତ ହେଇଗଲାଣି, ଏବେ ପୁରୀ ହବ। ଏପଟେ ଦେଖନ୍ତୁ, ଗୁଳା କରି ରଖିଦେଇଛୁ, ପୁରୀ ହବ। କୀର୍ତ୍ତନିଆ ଆସିବେ ରାତିକି ଖାଇବା।